ଦଙ୍ଗଲ ଗାର୍ଲ ଜାୟରା ୱାସିମଙ୍କ ଅଜବ ନିଷ୍ପତ୍ତି, ଧର୍ମ ପାଇଁ ବଲିଉଡକୁ କଲେ ବାଏ ବାଏ। ସୋସିଆଲ ମିଡିଆରେ ଏକ ଭାବାବେଗ ଭରା ପୋଷ୍ଟ ଲେଖି ଅଚାନକ ଚର୍ଚ୍ଚାକୁ ଆସିଯାଇଛନ୍ତି ବଲିଉଡ ଅଭିନେତ୍ରୀ ଜାୟରା ୱାସିମ। ଦଙ୍ଗଲ ଏବଂ ସିକ୍ରେଟ ସୁପରଷ୍ଟାର ପରି ଫିଲ୍ମରେ ଅଭିନୟ କରି ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଜାତୀୟ ପୁରସ୍କାର ଜିତିଥିବା ସାୟରା ଆକ୍ଟିଂକୁ ଅଲବିଦା କରିବାକୁ ନେଇଛନ୍ତି ନିଷ୍ପତ୍ତି। Upcoming film The Sky Is ପିଙ୍କରେ ନଜର ଆସିବାକୁ ଥିବା ଏହି ଟ୍ୟାଲେଣ୍ଟେଡ ଆକ୍ଟ୍ରେସଙ୍କ ଏପରି ଅଚାନକ ଘୋଷଣାକୁ ନେଇ ସାରା ବଲିଉଡରେ ସୃଷ୍ଟି ହୋଇଛି ଚର୍ଚ୍ଚା। ଏବେ ଆସନ୍ତୁ ଦେଖିବା ସୋସିଆଲ ମିଡିଆରେ କ'ଣ ଲେଖିଛନ୍ତି ଜାୟରା ୱାସିମ। 5 ବର୍ଷ ତଳେ ମୁଁ ଏକ ଏପରି ନିଷ୍ପତ୍ତି ନେଲି, ଯାହା ମୋ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଲା। ମୁଁ ବଲିଉଡରେ ପାଦ ଦେବା ପରେ ଲୋକପ୍ରିୟ ହେବା ପାଇଁ ମୋ ଆଗରେ ଅନେକ ରାସ୍ତା ଖୋଲିଗଲା। ଲୋକମାନେ ମୋତେ ଧ୍ୟାନ ଦେବା ଆରମ୍ଭ କଲେ। ମୋତେ ୟଙ୍ଗ ଜେନେରେସନଙ୍କର ରୋଲ୍ ମଡେଲ ମଧ୍ୟ କୁହାଗଲା। କିନ୍ତୁ ଏସବୁ ତାହା ନଥିଲା ଯାହା ମୋର ଇଚ୍ଛା ଥିଲା, ଖାସ କରି ସଫଳତା ଆଉ ବିଫଳତାକୁ ନେଇ। ଆଜି ବଲିଉଡରେ ମୋର 5 ବର୍ଷ ପୂରଣ ହୋଇଯାଇଛି। ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ମୋର ଏହି ପରିଚୟ ଏବଂ ଯେଉଁ କାମ ମୁଁ କରୁଛି, ସେଥିରେ ମୁଁ ଖୁସି ନୁହେଁ। ଦୀର୍ଘ ଦିନ ହେଲା ମୋତେ ଲାଗୁଛି ଯେ ମୁଁ ଯେମିତି ଏକ ଭିନ୍ନ ମଣିଷ ହେବାକୁ ପ୍ରଚେଷ୍ଟାରେ ଲାଗି ରହିଛି। ମୋତେ ଏ କଥାର ଅନୁଭବ ହୋଇସାରିଛି ଯେ ଯାହା ପାଇଁ ମୁଁ ସମୟ ଦେଉଛି, ଯେଉଁ ସବୁ ଜିନିଷ ପାଇଁ ମୁଁ ପରିଶ୍ରମ କରୁଛି ଏବଂ ଯେଉଁ ଜୀବନଶୈଳୀ ଆପଣାଇବାକୁ ମୁଁ ଚେଷ୍ଟା କରୁଛି, ସେହି ସବୁ ଜିନିଷ ପାଇଁ ହୁଏତ ମୁଁ ଉପଯୁକ୍ତ ହୋଇପାରିବି। କିନ୍ତୁ ଏସବୁ ପାଇଁ ମୁଁ ଦୁନିଆକୁ ଆସିନାହିଁ। ଜାୟରା ଆହୁରି ମଧ୍ୟ ଲେଖିଛନ୍ତି, ଏହି ଫିଲ୍ମି ଦୁନିଆ ପ୍ରକୃତରେ ମୋତେ ବହୁତ ଭଲ ପାଇବା, ସମର୍ଥନ ଆଉ ପ୍ରଶଂସା ଦେଇଛି। କିନ୍ତୁ ଏହା ମୋତେ ଅଜ୍ଞାନତାର ରାସ୍ତାରେ ନେଇଯିବାର କାମ ମଧ୍ୟ କରିଛି, କାରଣ ମୁଁ ନୀରବରେ ଏବଂ ଅଜାଣତରେ ଇମାନ ବା ଆଲ୍ଲାଙ୍କ ଇବାଦତରେ ମୁସଲମାନଙ୍କ ଦୃଢ଼ ମାର୍ଗରୁ ବାଟ ହୋଡ଼ିଯାଇଛି। ଯେତେବେଳେ ମୁଁ ଏମିତି ପରିବେଶରେ କାମ କରିବା ଜାରି ରଖିଲି, ଯାହା ଲଗାତାର ଭାବେ ମୋ ଇମାନରେ ହସ୍ତକ୍ଷେପ କରୁଥିଲା, ତେଣୁ ମୋ ଧର୍ମ ସହ ମୋର ସମ୍ପର୍କ ବିପଦରେ ପଡ଼ିଯାଇଥିଲା। କିନ୍ତୁ ମୁଁ ଏକଥାକୁ ଅଣଦେଖା କରି ନିଜ କାମ କରିଚାଲୁଥିଲି ଆଉ ନିଜକୁ ଏହି କଥା ପାଇଁ ବୁଝାଉଥିଲି କି ଯାହା ମୁଁ କରୁଛି ସେସବୁ ଠିକ୍, ଏଥିପାଇଁ ମୋତେ କୌଣସି ଫରକ ପଡ଼ୁନାହିଁ। କିନ୍ତୁ ଜୀବନଠାରୁ ମୋର ସନ୍ତୋଷ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଗଲା। ସନ୍ତୋଷ କେବଳ ଆପଣଙ୍କ ଜୀବନର ଖୁସି ଏବଂ ଭଲ ଜୀବନକୁ ହିଁ ଦର୍ଶାଏ ନାହିଁ, ବରଂ ଏହା ଜୀବନରେ ଆତ୍ମସଂଯମତା ଏବଂ ସନ୍ତୁଷ୍ଟି ସହ ମଧ୍ୟ ଯୋଡ଼ି ହୋଇଥାଏ। ମୁଁ ଲଗାତାର ଭାବେ ମୋ ଆତ୍ମା ସହ ଲଢ଼େଇ କରୁଥିଲି ଏବଂ ମୋ ଇମାନର ଏକ ସଫା ସୁତୁରା ଓ ସ୍ଥିର ଛବି ନିଜ ଭିତରେ ବସାଇବାକୁ ଚେଷ୍ଟା କରୁଥିଲି। କିନ୍ତୁ ଏପରି କରିବାରେ ମୁଁ ଥରେ ନୁହେଁ, ବରଂ 100 ଥର ବିଫଳ ହୋଇଛି। ଏଥିରେ କିଛି ଫରକ ପଡ଼ୁନାହିଁ ଯେ ନିଜ ନିଷ୍ପତ୍ତିରେ ଅଟଳ ରହିବା ପାଇଁ ମୁଁ କେତେ ଲଢ଼େଇ କରିଛି। କିନ୍ତୁ ଶେଷରେ ମୁଁ ସବୁବେଳେ ଏହି କଥାକୁ ଆସି ଅଟକି ଯାଉଛି କି ମୁଁ ନିଜକୁ ବଦଳାଇବି, ମୁଁ ଖୁବ୍ ଶୀଘ୍ର ନିଜକୁ ବଦଳାଇ ଦେବି। ଜାୟରା ୱାସିମଙ୍କ ଏପରି ପୋଷ୍ଟ ପରେ ସାରା ବଲିଉଡରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଛି। ଏନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଜାୟରାଙ୍କ ମ୍ୟାନେଜର କହିଛନ୍ତି, ଜାୟରାଙ୍କ ସବୁ ସୋସିଆଲ ମିଡିଆ ଆକାଉଣ୍ଟ କମ୍ପ୍ରମାଇଜ ହୋଇଛି ଏବଂ ଜାୟରା ଏହି ପୋଷ୍ଟ ଲେଖି ନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏକ ଜାତୀୟ ଗଣମାଧ୍ୟମକୁ ଜାୟରା ସୂଚନା ଦେଇଛନ୍ତି ଯେ ସୋସିଆଲ ମିଡିଆରେ ସେ ନିଜେ ହିଁ ଏହି ଲେଖାକୁ ପୋଷ୍ଟ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଇସଲାମ ପାଇଁ ଅଭିନୟ ଦୁନିଆରୁ ବିଦାୟ ନେଉଛନ୍ତି ଜାୟରା ୱାସିମ? Bureau report, DTV Odia.